ପିଲାଟିଏ ଜନ୍ମ ନେଲେ ତାର କେତେ କଥା ବୁଝିବାକୁ ପଡ଼େ। କେମିତି ଖାଇବ, କେମିତି ଶୋଇବ, କିଭଳି ସୁସ୍ଥ ରହିବ, ଏସବୁକୁ ନେଇ ବାପା ମା ସବୁବେଳେ ଚିନ୍ତାରେ ରୁହନ୍ତି। ପିଲାର କାମ ସରିଲେ ଯାଇ ଅନ୍ୟ ସବୁ କାର୍ଯ୍ୟ ଦେଖାଯାଏ, କାରଣ ତାରି ପାଇଁ ତ ସବୁ କିଛି। ଏକଥା ଗୋଟିଏ ମା ଆଉ ବାପାଠାରୁ ଅଧିକ କିଏ ଜାଣିବ? କିନ୍ତୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ହତବାକ ହୋଇଯିବେ ଆଉ କହିବେ, ସତରେ ଏ ନିଶା କିଛି ବି କରେଇପାରେ। ଘଟଣା ହେଉଛି ରାଜସ୍ଥାନର ବାରାଁ ଜିଲ୍ଲାର। କଣା ଶିଶୁଟିକୁ ଧରି ଜଙ୍ଗଲ ରାସ୍ତାରେ ଗୋଟେ ବାପ ବସିଥିଲା, ସେ ପୁଣି ମାତାଲ ଅବସ୍ଥାରେ। ଛୁଆଟି କଇଁ କଇଁ ହୋଇ କାନ୍ଦି ଚାଲିଛି। କାନ୍ଦରେ ତାର ପୁରା ନିସ୍ତବ୍ଧ ଜଙ୍ଗଲ ଫାଟି ପଡୁଛି। ଘଟଣା ହେଉଛି, ନିଜ 1.5 ମାସର କୁନି ଛୁଆଟିକୁ ଧରି ଘରଠାରୁ 15 କିଲୋମିଟର ଦୂରକୁ ଆସି ଜଙ୍ଗଲରେ ବସି ମଦ ପିଇଥିଲା ଏହି ନିଶାଡ଼ି ଜଣକ। ତାକୁ ଜଣାନଥିଲା ଯେ କେତେବେଳେ ବି କ'ଣ ହୋଇପାରେ। ଭାବନ୍ତୁ ତ, ଯଦି ପିଲାଟି କେଉଁ ବନ୍ୟଜନ୍ତୁ ମୁହଁରେ ପଡ଼ିଥାନ୍ତା, ତେବେ କ'ଣ ହୋଇଥାନ୍ତା ତାର ଅବସ୍ଥା? ହେଲେ ସୌଭାଗ୍ୟକୁ ସେଭଳି କିଛି ହୋଇନଥିଲା। କିନ୍ତୁ ଛୁଆଟିର କାନ୍ଦ କହିଦେଉଥିଲା ଯେ ସେ କେତେ ଅସହାୟ ଅବସ୍ଥାରେ, କେତେ କଷ୍ଟରେ। କାରଣ ଭୋକରେ ଆଉଟୁ ପାଉଟୁ ହେଉଥିଲା କଅଁଳା ଛୁଆଟିଏ। ହେଲେ ବାପକୁ ବା କେମିତି ଜଣାପଡ଼ିବ? ସେ ତ ମଦ ନିଶାରେ ଚୁର୍। ସୂଚନା ଅନୁସାରେ ଶିଶୁଟିର ବାପା ରାଧେଶ୍ୟାମ ସବୁବେଳେ ମଦ ନିଶାରେ ମାତାଲ ରହିଥାଏ। ଗତ ମଙ୍ଗଳବାର ରାତିରେ ଶ୍ୱଶୁର ଘର କାମଖେଡ଼ା ଗାଁକୁ ଯାଇଥିଲା। ହେଲେ ରାତି ପାହୁ ପାହୁ କାହାକୁ କିଛି ନ କହି ନିଜ ପିଲାକୁ ଧରି ଚୁପଚାପ ଚାଲି ଆସିଥିଲା ରାଧେଶ୍ୟାମ। ସକାଳୁ ପତ୍ନୀ କମଳାଙ୍କର ନିଦ ଭାଙ୍ଗିବାରୁ ସେ ଛୁଆକୁ ପାଖରେ ପାଇନଥିଲେ। ଖୋଜାଖୋଜି କରିବା ବେଳେ ଘରେ ରାଧେଶ୍ୟାମ ବି ନଥିବା ଦେଖି ସନ୍ଦେହ କରିଥିଲେ କମଳା। ତୁରନ୍ତ କମଳା ସ୍ଥାନୀୟ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ପୋଲିସ ପକ୍ଷରୁ ଖୋଜାଖୋଜି ଆରମ୍ଭ ହୋଇଗଲା। ଆଉ ସେମାନେ ଠାବ କଲେ କି ରାଧେଶ୍ୟାମକୁ ନିଶାସକ୍ତ ଅବସ୍ଥାରେ ଜଙ୍ଗଲରେ ପଡ଼ିଥିବା ଦେଖିଥିଲେ। ତାଙ୍କ ପାଖରେ ଛୁଆଟି ମଧ୍ୟ ଭୋକ ଉପାସରେ କାନ୍ଦୁଥିବାର ମିଳିଥିଲା। ତାର ଅବସ୍ଥା ଦେଖି ସେମାନଙ୍କୁ ଖୋଜୁଥିବା ମହିଳା କନଷ୍ଟେବଳ ସହିପାରିଲେନି, କାରଣ ସେ ବି ଜଣେ ମା ଥିଲେ। ତୁରନ୍ତ ଶିଶୁକୁ କୋଳେଇ ନେଲେ। ଦୁଇ ମହିଳା କନେଷ୍ଟବଳ ପୂଜା ଓ ମୁକଲେଶ ଛୁଆକୁ ନିଜ ଛାତିର କ୍ଷୀର ପିଆଇଥିଲେ। ସେତେବେଳେ ସେମାନେ ଭାବିନଥିଲେ କି ଏଇ ଆଉ କାହା ପିଲା ବୋଲି। କେବଳ ଏତିକି ଜାଣିଥିଲେ ପିଲାଟିକୁ ବଞ୍ଚାଇବା ଦରକାର। ନିଜ ସ୍ତନ୍ୟପାନ କରାଇବା ପରେ ତାକୁ ପାଣି ପିଆଇଥିଲେ ଆଉ ପିଲାଟି ଶାନ୍ତ ହୋଇଥିଲା। ଖବର ପାଇ ମା କମଳା ପହଞ୍ଚିବା ପରେ ଛୁଆଟିକୁ ତାଙ୍କୁ ହସ୍ତାନ୍ତର କରାଯାଇଥିଲା। ଭୋକରେ ଛଟପଟ ହେଉଥିବା ଶିଶୁକୁ ସ୍ତନ୍ୟପାନ କରାଇ ନୂଆ ଜୀବନ ଦେଲେ ମହିଳା କନେଷ୍ଟବଳ। ଆଉ ଏନେଇ କନେଷ୍ଟବଳ ପୂଜା କହିଛନ୍ତି, ଛୁଆକୁ ଦେଖି ଲାଗୁଥିଲା ସେ ଦୀର୍ଘ ସମୟ ହେଲାଣି ଭୋକିଲା ଅଛି। ଏଣୁ ମୁଁ ଓ ମୁକଲେଶ ତାକୁ ସ୍ତନ୍ୟପାନ କରାଇଥିଲୁ। ଆମେ ଖୁସି ଯେ ଆମ ଯୋଗୁଁ ଗୋଟିଏ ପିଲାର ଜୀବନ ବଞ୍ଚିଯାଇଛି। ଦୁହିଁଙ୍କ ଏପରି ମହତ କାମ ପାଇଁ ବାରା କଲ୍ୟାଣ ସୀମା ପୋଲିସ ଅଧୀକ୍ଷକ ସେମାନଙ୍କୁ ପୁରସ୍କୃତ କରିବା ସହିତ ଧନ୍ୟବାଦ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରକୃତ ଘଟଣା ତ ପରେ ଜଣାପଡ଼ିବ ଯେ ଏପରି କାର୍ଯ୍ୟ ଗୋଟେ ବାପଟେ କାହିଁକି କଲା, ସେ ମାତାଲ ନିଶାରେ ଅବା ଅନ୍ୟ କୌଣସି କାରଣ। ହେଲେ ଦୁଇ ମହିଳା କନେଷ୍ଟବଳ ଯେଉଁ କାମ କଲେ, ସେଥିରୁ ପ୍ରମାଣିତ ହେଉଛି ଯେ ସବୁ ପୋଲିସ ଖରାପ ନୁହନ୍ତି, ସେମାନଙ୍କର ବି ହୃଦୟ ଅଛି। ମଦ ନିଶାରେ ଗୋଟିଏ ବାପା ସିନା ଭୁଲ କଲା, ହେଲେ ଯେମିତି ଈଶ୍ୱରଙ୍କ ଇଚ୍ଛାରେ ଦୁଇ ଦୁଇଟି ମା ଏ ଅଜଣା ଅଚିହ୍ନା ପିଲାଟିକୁ କୋଳେଇ ନେଲେ ଆଉ ନିଜ କ୍ଷୀର ଦେଇ ଜୀବନ ବଞ୍ଚାଇଲେ, ସେମାନଙ୍କୁ ସଲାମ। ଏ ଘଟଣାକୁ ନେଇ ଆପଣଙ୍କ ମତାମତ କ'ଣ, ଆମକୁ ଲେଖି ଜଣାନ୍ତୁ ଆଉ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା।